ହାଇ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ସମସ୍ୟା ଆଉ ତାର ସମାଧାନ ନେଇକି ଆଜିର ଭିଡ଼ିଓରେ ମୁଁ ଆସିଛି। ଟିକେ ଭାବନ୍ତୁ, ଯଦି ଆଗାମୀ 5 ବର୍ଷରେ ଆପଣଙ୍କ ସହରର ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ କ୍ରସ୍ କରିବ, ତାହେଲେ ଆମମାନଙ୍କର ଅବସ୍ଥା କ'ଣ ହେବ? ସତ କଥା ହେଉଛି, ଆମେ ଆମ ସହରକୁ ତନ୍ଦୁର ବନେଇ ଦେଉଛେ। ଆପଣଙ୍କୁ ଗୋଟିଏ ଟେକ୍ନିକାଲ ଏକ୍ଜାମ୍ପଲ ଦେଉଛି, ଧ୍ୟାନର ସହ ଶୁଣନ୍ତୁ। ଏବଂ ତା ପୂର୍ବରୁ ମଣିଷର ନର୍ମାଲ ଟେମ୍ପରେଚର, ଆଭ୍ୟନ୍ତରୀଣ ଟେମ୍ପରେଚର କେତେ, ସେଇଟା କମେଣ୍ଟରେ ନିହାତି ଜଣାଇବେ। 0ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ମଣିଷକୁ କୌଣସି ଅସୁବିଧା ହୁଏ ନାହିଁ। 37 ଡିଗ୍ରୀରୁ 45 ଡିଗ୍ରୀ ସେଲସିୟସ୍ ଭିତରେ ମଣିଷକୁ ସ୍ୱେଟିଂ ଆସିବ, ଡିହାଇଡ୍ରେସନ୍ ହେବ, କିନ୍ତୁ କିଛି ଉପଚାର ନେଇ, ପାଣି ପିଇ, ORS ପିଇ ମଣିଷ ତାକୁ ସମ୍ଭାଳି ନେବ। 45 ଡିଗ୍ରୀରୁ 50 ଡିଗ୍ରୀ ଟେମ୍ପରେଚର ଯଦି ରହେ, ତାହେଲେ ମଣିଷ ଅଂଶୁଘାତର ଶିକାର ହେବ, ବହୁତ କିଛି ମଣିଷକୁ ପ୍ରୋବ୍ଲେମ୍ ହେବ। କିନ୍ତୁ ଯଦି 50 ଡିଗ୍ରୀ ସେଲସିୟସ୍ ଉପରକୁ ଗଲା ଟେମ୍ପରେଚର, ତାହେଲେ ଅବସ୍ଥା କ'ଣ ହେବ ଥରେ ଭାବନ୍ତୁ। ମୁଁ ତ କହିବି ବଞ୍ଚିବା ମୁସ୍କିଲ ହେଇଯିବ। ତାହେଲେ ଭାବନ୍ତୁ, ଯଦି ଆଗାମୀ 5 ବର୍ଷରେ ଟେମ୍ପରେଚର 50 ଡିଗ୍ରୀ ସେଲସିୟସ୍ କ୍ରସ୍ କରିବ, ତାହେଲେ ଆମର ଅବସ୍ଥା କ'ଣ ହେବ? ଆମ ନେକ୍ସଟ ଜେନେରେସନର ଅବସ୍ଥା କ'ଣ ହେବ? କ'ଣ ଏହା ସତରେ ହେବ? ମୁଁ କହିବି ୟେସ୍, ଏହା ହିଁ ହେବ। ତ ଚାଲନ୍ତୁ ଜାଣିବା ଏହାର କାରଣ କ'ଣ। ଗ୍ରାମାଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳରେ ଟେମ୍ପରେଚର କ'ଣ ପାଇଁ କମ୍ ରହୁଛି ଏବଂ ସହରାଞ୍ଚଳରେ ଟେମ୍ପରେଚର କାହିଁକି ବଢ଼ି ବଢ଼ି ଚାଲୁଛି, ଏହାର କାରଣ ମୁଁ କହିବି ଏବଂ ଏହାର ସମାଧାନ ବି କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଥମ କାରଣ ହେଉଛି ମ୍ୟାନ୍ ଟୁ ପ୍ଲାଣ୍ଟ ରେସିଓ। ଗୋଟେ ମଣିଷ ପାଇଁ ନିହାତି 7ଟା ଗଛ ଦରକାର। ଗୋଟେ ମଣିଷ ବଞ୍ଚିବା ପାଇଁ ତାର ଆବଶ୍ୟକୀୟ ଜିନିଷକୁ ପୂର୍ତ୍ତି କରିବା ପାଇଁ, ଯେମିତିକି ଗାଡ଼ି ଚଲେଇଲେ ବି ଧୂଆଁ ବାହାରିବ, ସିଏ ବି ଗୋଟେ ହିଟ୍ର କାରଣ। ତାକୁ ଘର ଦରକାର, ଗଛ କାଟିକି ତାକୁ ଘର କରିବାକୁ ପଡ଼ିବ, ସିଏ ବି ଗୋଟେ କାରଣ, କାହିଁକିନା ଜାଗା ଦରକାର ନା ଘର କରିବା ପାଇଁ। ତ ସେଇ ହିସାବରେ ଦେଖିବାକୁ ଗଲେ ଗୋଟେ ମଣିଷକୁ 7ଟା ଗଛ ଦରକାର। ତ ପ୍ଲାଣ୍ଟ ଟୁ ମ୍ୟାନ୍ ରେସିଓ ଆମର ମେଣ୍ଟେନ୍ ନାହିଁ। ସହରରେ 1:7 କ'ଣ, 1:1 ବି ନାହିଁ। ସେଥିପାଇଁ ହିଟ୍ ବଢ଼ିବାର ମୁଖ୍ୟ କାରଣ। ଦ୍ୱିତୀୟ କାରଣଟା ହେଉଛି ରିଏଲ୍ ଇଷ୍ଟେଟ୍। ଆପଣ ସହରରେ ବା ଆପଣ ନିଜେ ବି ଜାଣିପାରୁଥିବେ, ଯଦି ଆପଣ ଆପଣଙ୍କର ବାଲକୋନିରେ ଠିଆ ହେବା, ଆପଣଙ୍କ ଫ୍ଲାଟ୍ର ଛାତ ଉପରୁ ପଳେଇବେ, ଚାରିଆଡ଼େ ଖାଲି ଫ୍ଲାଟ୍ମୟ କଂକ୍ରିଟର ଜଙ୍ଗଲ। ଆକ୍ଚୁଆଲି ଆମେ ଗଛର ଜଙ୍ଗଲ ଦେଖିବା କଥା, କିନ୍ତୁ ସହରରେ ଆପଣଙ୍କୁ କଂକ୍ରିଟର ଜଙ୍ଗଲ ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣ ଭାବୁଥିବେ ରିଏଲ୍ ଇଷ୍ଟେଟ୍ ବା ବଡ଼ ବଡ଼ ବିଲ୍ଡିଂ ହିଟ୍ର କାରଣ କେମିତି? ତାର ବି ଟେକ୍ନିକାଲ ରିଜନ୍ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଚାରିଆଡ଼େ ଗଛ କାଟିକି ସହରରେ ଖାଲି ବିଲ୍ଡିଂ ବନେଇବାରେ ବ୍ୟସ୍ତ, ତ ଆମେ କଂକ୍ରିଟର ଜଙ୍ଗଲ ସୃଷ୍ଟି କରିଦେଉଛେ। ଆପଣ ଜାଣିବା ଦରକାର, କଂକ୍ରିଟ ହିଟ୍କୁ ଆବଜର୍ଭ କରି ରଖେ ଏବଂ ରାତିରେ ସେ ହିଟ୍କୁ ବାୟୁମଣ୍ଡଳକୁ ଛାଡ଼ିଥାଏ, ଯାହାଫଳରେ ରାତିରେ ଥଣ୍ଡା ହେବା ବଦଳରେ ମଧ୍ୟ ବାୟୁମଣ୍ଡଳ ଗରମ ରହେ। ଏବଂ ଗଛ କାଟିକି ଯେହେତୁ ବିଲ୍ଡିଂ ବନାଯାଉଛି, ସେଥିପାଇଁ କଂକ୍ରିଟର ବିଲ୍ଡିଂ ବା ରିଏଲ୍ ଇଷ୍ଟେଟ୍ ହେଉଛି ମୁଖ୍ୟ କାରଣ ହିଟ୍ ବଢ଼ିବାର। ତୃତୀୟ ମୁଖ୍ୟ କାରଣ ହେଉଛି, ଆପଣ ଏ ହିଟ୍ରୁ ବଞ୍ଚିବା ପାଇଁ ଘରେ ଏସି ଲଗେଇ ଦେଉଛନ୍ତି। ଗୋଟେ ଆପଣ ପାଠ ପଢ଼ିଥିବେ ପିଲାବେଳେ, energy neither be created nor be destroyed। ତ ଏସି ଆପଣଙ୍କର ଏନଭାୟରମେଣ୍ଟକୁ ଥଣ୍ଡା କରୁନି, ବରଂ ଗୋଟେ ହିଟ୍କୁ ଟ୍ରାନ୍ସଫର କରିଦେଉଛି, ଯାହାଫଳରେ ଏ ଏରିଆଟା ଥଣ୍ଡା ହେଇଯାଉଛି ଏବଂ ସେ ହିଟ୍କୁ ବାହାରକୁ ଟ୍ରାନ୍ସଫର କରିଦେଉଛି। ସପୋଜ ଗୋଟେ 10 ମହଲାର ବିଲ୍ଡିଂ, ଗୋଟେ ମହଲାରେ ସପୋଜ ଚାରିଟା ଫ୍ୟାମିଲି ରହୁଛନ୍ତି, ତ 10 ମହଲାରେ 40ଟା ଫ୍ୟାମିଲି ରହିବେ। ତ ସମସ୍ତଙ୍କ ଘରେ ଯଦି ଗୋଟେ ଗୋଟେ 2 ଟନ୍ର ଏସି ରହିବ, ତ 40ଟା ଫ୍ୟାମିଲିରେ 40ଟା 2 ଟନ୍ର ଏସି। ଗୋଟେ 2 ଟନ୍ର ଏସି 2 କିଲୋ ୱାଟ୍, ତ 40ଟା 2 ଟନ୍ର ଏସି 80 କିଲୋ ୱାଟ୍। ତା ମାନେ ସେ ଏସି ସମସ୍ତଙ୍କ ଘରେ ଯଦି ଏସି ଚାଲିବ, ସେ ଏସି କ'ଣ କରୁଛି? 2 କିଲୋ ୱାଟ୍ର ହିଟ୍ ବାହାରକୁ ଟ୍ରାନ୍ସଫର କରୁଛି। ତା ମାନେ ଆପଣଙ୍କର ରୁମ୍ ସିନା ଥଣ୍ଡା ହେଇଯାଉଛି, କିନ୍ତୁ ଘରର ବାହାରେ 40ଟା 2 କିଲୋ ୱାଟ୍ର ହିଟର ରଖିଦେଲେ ଯେତିକି ଗରମ ହେବ, ସେତିକି ଗରମ ବାହାରକୁ ବାୟୁମଣ୍ଡଳକୁ ଛାଡ଼ି ଦେଉଛି। ଇଏ ହେଉଛି ଗୋଟେ ବିଲ୍ଡିଂର କଥା। ତ ଭାବନ୍ତୁ, ଯେତେ ବିଲ୍ଡିଂ ଅଛି ସମସ୍ତେ ଏଇଭଳି ହିଟ୍ ବାହାରକୁ ଛାଡ଼ିଲେ ସହରର ତାପମାତ୍ରା କେତେ ବଢ଼ିଯାଉଛି। ଚତୁର୍ଥ କାରଣ ହେଉଛି ଇଣ୍ଡଷ୍ଟ୍ରି। ଗଛ କାଟିକି ଇଣ୍ଡଷ୍ଟ୍ରି କରାଯାଉଛି ଏବଂ ଇଣ୍ଡଷ୍ଟ୍ରିରୁ ଯେଉଁ ହିଟ୍ ପ୍ରଡ୍ୟୁସ୍ ହେଉଛି, ସିଏ ମଧ୍ୟ ଟେମ୍ପରେଚର ବଢ଼ିବାର ଗୋଟେ ମୁଖ୍ୟ କାରଣ। କିନ୍ତୁ ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ଇଣ୍ଡଷ୍ଟ୍ରି ତ ଆମକୁ କରିବାକୁ ପଡ଼ିବ। ତ ଏହାକୁ ଆମେ କଣ୍ଟ୍ରୋଲ କରିବା କେମିତି? ଦେଖନ୍ତୁ, ଲର୍ନ ୱିଥ୍ ଲିପୁନ ଚ୍ୟାନେଲରେ କେବଳ ପ୍ରୋବ୍ଲେମ୍ କୁହାଯାଏନି, ସଲ୍ୟୁସନ୍ ମଧ୍ୟ କୁହାଯାଏ। ତ ଏହାର ସମାଧାନ ମୋ ପାଖରେ ଅଛି, ଆଗକୁ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଅଞ୍ଚଳ ଏବଂ ଆପଣଙ୍କ ଅଞ୍ଚଳରେ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଛି, ସେଇଟା କମେଣ୍ଟରେ ନିହାତି ଲେଖିବେ। ତ ଚାଲନ୍ତୁ ଏହାର ସମାଧାନର ବାଟ ଆଲୋଚନା କରିବା। ପ୍ରଥମ ସମାଧାନର ବାଟ ହେଉଛି, ଗଭର୍ଣ୍ଣମେଣ୍ଟକୁ ଗୋଟେ ଷ୍ଟ୍ରିକ୍ଟ ରୁଲ୍ ଆଣିବାକୁ ପଡ଼ିବ।
ଯେମିତିକି ସପୋଜ ଗୋଟେ ବିଲ୍ଡର ପାଖରେ, ଯେକୌଣସି ଗୋଟେ ବିଲ୍ଡର ସପୋଜ ବିଲ୍ଡିଂ ଆରମ୍ଭ କରିବାକୁ ଯାଉଛି, ତ ତା ପାଖରେ ସପୋଜ 100 ଏକରର ଜମି ଅଛି। 100 ଏକରର ଜମିରେ ସିଏ ତାର ବିଲ୍ଡିଂ ଷ୍ଟାର୍ଟ କରିବାକୁ ଯାଉଛି। ବିଲ୍ଡର ମାନେ କ'ଣ କରୁଛନ୍ତି? ତାଙ୍କର ଯଦି 100 ଏକରର ଜମି ଅଛି, ତ ସେ ତା ଦେହରେ A block, B block, C block, D block, ଯେତେ ବ୍ଲକ୍ ହେଇପାରିବ, ଯେତେ ତାର ଅପ୍ଟିମାଇଜ୍ କରିପାରିବେ, ମ୍ୟାକ୍ସିମାଇଜ୍ କରିପାରିବେ, ସେତେଟା ବ୍ଲକ୍ ବନେଇକିରି ଅଧିକରୁ ଅଧିକ ଘର ବନେଇବାକୁ ଚେଷ୍ଟା କରୁଛନ୍ତି। କାହିଁକି? କାହିଁକି ନା ସେ ଯେତିକି ଜାଗା ତାଙ୍କ ପାଖରେ ଅଛି, ସେତିକି ଜାଗାରେ ସେ ଯେତେ ବିଲ୍ଡିଂ, ଯେତେ ଫ୍ଲାଟ୍ ବିକିପାରିବେ, ତାଙ୍କର ସେତେ ପ୍ରଫିଟ୍ ହେବ। ସେଥିପାଇଁ ସେମାନେ ଜାଗାକୁ ମ୍ୟାକ୍ସିମାଇଜ୍ କରୁଛନ୍ତି ବା ଅପ୍ଟିମାଇଜ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ଗୋଟେ ଷ୍ଟ୍ରିକ୍ଟ ରୁଲ୍ ଆଣିବାକୁ ପଡ଼ିବ, ଯାହାର ଯେତିକି ଜମି ଅଛି ଆଉ ସିଏ ବିଲ୍ଡିଂ ବନେଇବାକୁ ଚାହୁଁଛି, ତାର 10% ପ୍ରଥମେ ଜଙ୍ଗଲ ସୃଷ୍ଟି କରିବା ଦରକାର ବା ଗଛ ଲଗେଇବା ଦରକାର। ତା ମାନେ ଗୋଟେ ବିଲ୍ଡର ପାଖରେ ଯଦି 100 ଏକରର ଜମି ଅଛି, ତାର 10% ମାନେ 10 ଏକର ଜମିରେ ପ୍ରଥମେ ତାକୁ ଜଙ୍ଗଲ ବନେଇବାକୁ ପଡ଼ିବ, ଗଛ ଲଗେଇବାକୁ ପଡ଼ିବ। 10 ଏକର ଏକା ବେଳକେ ବି ନ ହଉ, ଏଠି 2 ଏକର, ସେଠି 2 ଏକର, ଏମିତି କରିକିରି ମଧ୍ୟ ଟୋଟାଲ 10%, ଟୋଟାଲ ତାର ଯେଉଁ ଆୟତନ ଅଛି ବା ଯେତିକି ତାର ଜମି ଅଛି, ତାର 10% ତାକୁ ଗଛ ଲଗେଇବାକୁ ବାଧ୍ୟ, ବାଉଣ୍ଡ। ବାକି ଏରିଆରେ ତାକୁ ବିଲ୍ଡିଂ କରିବାକୁ ଆଲାଉ କରାଯାଉ, ଯାହାଫଳରେ ବିଲ୍ଡର ମାନେ ଯେଉଁ ଅପ୍ଟିମାଇଜ୍ କରିକି ପୁରା ଜାଗାକୁ କଭର କରିକିରି ସେମାନେ ଅଧିକରୁ ଅଧିକ ବିଲ୍ଡିଂ ବନାଉଛନ୍ତି, ତାକୁ କମେଇକିରି ସବୁ ସୋସାଇଟିରେ କିଛି କିଛି ଗଛ ରହିବ, ଯାହାଫଳରେ ଆମକୁ ଯେଉଁ ରିକ୍ୱାରମେଣ୍ଟ ଅଛି, plant to man ratio, man 1:7 ହେବା ଦରକାର, ସେଇଟା କିଛି ମାତ୍ରାରେ ଆମେ ମେଣ୍ଟେନ୍ କରିପାରିବା। ସେମ୍ ରୁଲ୍ ଇଣ୍ଡଷ୍ଟ୍ରି ପାଇଁ ବି ଲାଗୁ ହଉ। ଯଦି ଗୋଟେ ଇଣ୍ଡଷ୍ଟ୍ରିର 50 ଏକର ବା 100 ଏକର ବା 200 ଏକର ଜମିରେ ସେ ଇଣ୍ଡଷ୍ଟ୍ରି କରୁଛି, ତାର 10% ଜମିରେ ସେ ତାକୁ ଗଛ ଯେମିତି ହେଲେ ଲଗାଉ, ତାହେଲେ ଯାଇ ତାକୁ ଆପ୍ରୁଭାଲ ମିଳୁ ଇଣ୍ଡଷ୍ଟ୍ରି କରିବା ପାଇଁ। ଗୋଟେ ବିଲ୍ଡର ଯଦି ସେଇଭଳି କିଛି କରୁଛି, 10% ଜମିରେ ଗଛ ଲଗାଉ, ପ୍ଲାନିଂ ଦଉ, ତାପରେ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭାଲ ଦଉ ବିଲ୍ଡିଂ କରିବା ପାଇଁ। ଏଇଟା ଗୋଟେ ଷ୍ଟ୍ରିକ୍ଟ ରୁଲ୍ ଆଣିବା ଦରକାର। ଦ୍ୱିତୀୟ ସମାଧାନର ବାଟ ହେଉଛି, ଆମେମାନେ ଆମ ଘର ଚାରିପାଖରେ ଯେତେ ସମ୍ଭବ ଗଛ ଲଗାଇବାକୁ ଚେଷ୍ଟା କରିବା। ତ ଇଏ ହିଟ୍ ୱେଭ୍କୁ କମାଇବା ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି, ସିଏ ହେଉଛି ଗଛ ଲଗାଇବା ଏବଂ ଆମକୁ 1:7, ଗୋଟେ ମଣିଷରେ ସାତଟା ଗଛର ରେସିଓ ମେଣ୍ଟେନ୍ କରିବା। ତାହେଲେ ଇଏ ହିଟ୍କୁ ଆମେ କଣ୍ଟ୍ରୋଲ କରିପାରିବା ଏବଂ ଆମେ ହିଁ ଶାନ୍ତିରେ ରହିପାରିବା। ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ନିହାତି ଏ ପଲିସି ଷ୍ଟ୍ରିକ୍ଟଲି ଆଣିବା ଦରକାର। ତା ସହିତ ଆମକୁ ବି ସଚେତନ ହୋଇ ଆମେ ବି ଗଛ ଲଗାଇବା ଦରକାର। ତାହେଲେ ନିହାତି ଆମେ ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରିବା ଏବଂ ଆଗାମୀ ଜେନେରେସନ୍ ପାଇଁ ମଧ୍ୟ ଆମେ ପରିବେଶକୁ ଥଣ୍ଡା ରଖିପାରିବା। ମୋର ଏ ସଲ୍ୟୁସନଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଭିଡ଼ିଓରେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣଙ୍କ ପାଖରେ କିଛି ଭଲ ସଲ୍ୟୁସନ୍ ଅଛି, ନିହାତି କମେଣ୍ଟରେ ଲେଖନ୍ତୁ। ମୁଁ ଆପଣଙ୍କର କମେଣ୍ଟକୁ ପିନ୍ରେ ରଖିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ କହି ରଖୁଛି, ସମସ୍ତେ ପ୍ରୋବ୍ଲେମ୍ କୁହନ୍ତି, କିନ୍ତୁ ଲର୍ନ ୱିଥ୍ ଲିପୁନ ଚ୍ୟାନେଲରେ ପ୍ରୋବ୍ଲେମ୍ ସହିତ ସଲ୍ୟୁସନ୍ କୁହାଯିବ। ତ ସେଥିପାଇଁ stay tune, Learn with Lipun.